ଭାଇରାଲ ହେଉଛି କପିଲ ଦେବଙ୍କ କିଡନାପିଂ ଭିଡିଓ। ଭିଡିଓ ସେୟାର କରିଛନ୍ତି ଗୌତମ ଗମ୍ଭୀର। ଭିଡିଓକୁ ନେଇ ଚାଲିଛି ଚର୍ଚ୍ଚା। ଦେଶର ମହାନ କ୍ରିକେଟର କପିଲ ଦେବଙ୍କୁ କେହି ଅପହରଣ କରିନେଇଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ଏହି ସନ୍ଦେହ ବଢ଼ିବାରେ ଲାଗିଛି। ଭିଡିଓରେ କପିଲ ଦେବଙ୍କ ହାତ ଓ ପାଟିକୁ ବାନ୍ଧି କିଛି ଲୋକ ତାଙ୍କୁ କୌଣସି ସ୍ଥାନକୁ ନେଉଥିବାର ନଜର ଆସିଛନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ଓପନର ଗୌତମ ଗମ୍ଭୀର ଏହି ଭିଡିଓ ସେୟାର କରିଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଦିଓ ସମଗ୍ର ଘଟଣା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, ତଥାପି ଏହି ଭିଡିଓ ବିଷୟରେ ପ୍ରଶଂସକଙ୍କଠାରୁ ବିଭିନ୍ନ ପ୍ରକାରର ମନ୍ତବ୍ୟ ଆସୁଛି। ଅନେକ ଏହାକୁ ସମାଲୋଚନା ବି କରୁଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଦୁଇ ଜଣ ଲୋକ କପିଲ ଦେବଙ୍କୁ ଧରି ଏକ କୋଠା ଭିତରକୁ ଠେଲି ଦେଉଛନ୍ତି। ପାଟିରେ ଏକ କପଡ଼ା ବନ୍ଧା ହେଉଛି, ଯାହାଫଳରେ ସେ ଚିତ୍କାର କରିପାରିବେ ନାହିଁ। ଉଭୟ ହାତ ମଧ୍ୟ ଏକ ଦଉଡ଼ିରେ ପଛପଟୁ ବନ୍ଧା ହୋଇଛି ଏବଂ ଏହା ସତ୍ତ୍ୱେ ତାଙ୍କୁ ଠେଲି ଠେଲି କୌଣସି ସ୍ଥାନକୁ ନିଆଯାଉଛି। 1983 ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ କପିଲ ଦେବ ସମ୍ପୂର୍ଣ୍ଣ ଅସହାୟ ଦେଖାଯାଉଛନ୍ତି। ଅବଶ୍ୟ ଏହି ଭିଡିଓ ବିଷୟରେ କଳ୍ପନା କରାଯାଉଛି ଯେ ଏହା ହୁଏତ କିଛି ବିଜ୍ଞାପନ ପାଇଁ ସୁଟ୍ ହୋଇଥାଇପାରେ, କାରଣ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି, ଚଳଚ୍ଚିତ୍ର ଅଭିନେତ୍ରୀ କାଜଲଙ୍କ ସମେତ ଅନେକ ସେଲିବ୍ରିଟି ସେମାନଙ୍କ ବିଜ୍ଞାପନରେ ଏଭଳି ବାହ୍ୟ ପରୀକ୍ଷଣ ବ୍ୟବହାର କରିଛନ୍ତି। ଅନେକ ଲୋକଙ୍କ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ ଏବଂ ଏହା ପରେ ଜଣାପଡ଼େ ଯେ ଏହା ଯୋଜନାବଦ୍ଧ ସୁଟିଂ। ତେବେ କପିଲଙ୍କ ଭିଡିଓଟି ମଧ୍ୟ ଏକ ପ୍ରକାର ବିଜ୍ଞାପନର ଅଂଶ। ଆସନ୍ତା କ୍ରିକେଟ ବିଶ୍ୱକପ୍ ପାଇଁ ଏଭଳି ଏକ ବିଜ୍ଞାପନର ସୁଟିଂ କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। Bureau report, rising Odisha.